ଶାନ୍ତି ଶାନ୍ତି ମ, ଆପଣ ଟିକେ ଦକ୍ଷିଣ ମୁଁ କରି ପକେଇ।
କଣ?
ଶାନ୍ତି। ଅଲଗା ଆଡେ କି ଭାବୁଛ କି?
ଆରେ, କଣ ଏମିତି କଥାବାର୍ତ୍ତା କରୁଛୁ?
ନାଇଁ ମନା, ମୁଁ ଶିକ୍ଷିତ ଘର ବୋହୂ ପିଲା। ହେଇଠି ତମ ପଦ୍ମ ପାୟ ଟିକେ ରଖ, ଏଇଠି ମୁଣ୍ଡିଆ ମାରିଦିଏ।
ନାଇଁ, ଭାରି ଭକ୍ତି ଆଉ।
ନାଇଁ, ଭଗବତୀ ଅଛି।
ହେଇଠି ସାରେ, ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି। ହେଇଠି ସାନ୍ତି। ଭଲ ଟି ସବୁ?
ହଁ, ସବୁ ଭଲ।
ହଁ, ଏ ଗାଁ ତ ଭଲ ଆଉ। ହେଇଠି ମତେ କାହିଁ ଏତେ ଡାକୁଥିଲ? ଖାଲି ନୂଆ ବୋହୂ ନୂଆ ବୋହୂ ଡାକୁଛ। ମୋ ପାଗିଲା ତମ ଡାକ ସାନ୍ତି। ଏ ନୂଆ ବୋହୂ ନୂଆ ବୋହୂ କିଏ ଡାକୁଛି? ନୂଆ ବୋହୂ ନୂଆ ନୂଆ ବୋହୂ ହାତରେ ତ, ନୂଆ ବୋହୂ ହାତରେ ତ ହଁ, କଣ ଢିଙ୍କି ପଡ଼ିଛି ନୂଆ ବୋହୂ।
କଣ ହେଇଛି ମ?
ମନା ଅରୁଆ ମୁଁ ଖାଇ, ଅରୁଆ ମୁଁ ଖାଇ। ଉଷୁନା ଖାଇଲେ ମୋର, ଉଷୁନା ଖାଇଲେ ମୋର। କଣ ହଉଛି? କାଇଁ ହଉଛ ଏତେ? ପେଟ କାଟୁଛି। ଆଜ୍ଞା ଶାନ୍ତି ମ ହେଇଠି।
ଆରେ, ତୁ ତ ନାଚୁଛୁ, ଇଏ କଣ ସାଲୁ ଆଲୁ ହଉଛନ୍ତି?
ସାଲୁ ଆଲୁ ସେ ବାଡ଼ିଖାନି ଦଣ୍ଟା ବହାଇଲା ହେଇଗଲା ହେଇଗଲା। ସେ ବାଡ଼ିଖା ଛାପ ପାଉନାହାନ୍ତି। ଶାନ୍ତି ଦିଅର ଘଇତା ଗଲେ କଲିକତା। ଦିଅର ସୁରରେ ଥାଇ ହେଇଠି, ଦେଢ଼ ସୁରରେ ଥାଇ।
କଣ ଏଠି ଦେଢ଼ଶୁର ଅଛନ୍ତି?
ଦେଢ଼ଶୁର ନାହାନ୍ତି? ଇଏ ଗାଁରେ ମୋର ଭଲ ଦେଢ଼ଶୁର ଅଛନ୍ତି।
ଟିକେ ଦଖେଇଲୁ।
ଦଖେଇବି। ଦିନ କାଟୁଛି। ନନା, କଣ ଏତେ ହଉଛି? ଚତୁର୍ମାସ କୁତିରା ପରେ ହଉଛ, ଘର ଆଡେ ଆସିଲା ବେଳେ ତ କହୁନଥିଲ। ହେଇଠି ଏଇ ଦେଢ଼ଶୁର ମୋର ଯେତେବେଳେ ବାଲିପଡ଼ା ବଜାର ଯାଉନି, ସେଇ ଆମର କାମ ଚଳଉଛନ୍ତି। ବାଡ଼ି ଖାଇ ଏଇନେ ଲୁଗା ଦେଖି କାନ୍ଦିଲେ ରକ୍ତ ରକ୍ତ। ଭଲ ଫୋନ କରିଥିଲ ଯେ।
ଆରେ ଚମ୍ପା, ସିଏ ତ ଦେଢ଼ଶୁର କାମ, ମୁଁ କୁଆ ଯିବି?
ତମେ ବାଡ଼ି ଖାଅ, ସ୍କୁଲ ବାରିନାରେ ଫାଟି ପିଟି ଶୁଅ। ବାଡ଼ି 17 ବର୍ଷ ବାହା ହେଲାଣି, ପିଲା ନାହିଁ କି ପିଚିକା ନାହିଁ। ବାଡ଼ି ଖାଅ, ପନ୍ଧ ବାନ୍ଧ ବାଡ଼ି ଖାଅ, ମୁଁ ହଇରାଣ ହେଇଗଲାଣି।
ଆରେ ଚମ୍ପା, ଏ ଭାନିଟା କୋଉଠି ପାଇଲି କି?
କୁହ। ମୋର ଧରମ ଭାଇ ମାନେ ଦେଇଛନ୍ତି ବାଲିପଡ଼ା।
ଧର୍ମ ଭାଇ।
ହେଇଠି ବାଲିପଡ଼ାରେ ସେକି ପକେଇବି, 100 ହବ ଧରମ ଭାଇ ଆସିଲେଣି।
ଧର୍ମ ଭାଇ।
ବାଡ଼ି ଖାଇକୁ ଗାଣ୍ଠି ମୁଣ୍ଡ ସେକି ପକେଇବି।
ଏ କେତେଟା ଭାଇ ଅଛି? ଏ କେତେଟା ଭାଇ ଅଛି?
କେତେଟା ବାଡ଼ି ଖାଏ, ତମେ ତାଙ୍କ ପ୍ୟାଣ୍ଟ ତଳେ ବସିଥିବ।
ଗୋଟିଏ ଦେଖେଇବି ମତେ ଖାଲି।
ହେଇଠି ସବୁ ତକ ଲାଇନି, ଏପଟ ଲାଇନି, ହେଇଠି ଆଗ ପଟ ଠିଆ ହେଇଛନ୍ତି, ଏପଟେ ଯେତେ ଟୋକାଳ ସବୁ 19 ବର୍ଷରୁ 23 ବର୍ଷ ସମସ୍ତେ ମୋ ଧରମ ଭାଇଟା ହେଇଠି।
ହଇଟା ନା ଭାଇ ଯେ।
ମୁଁ ଭୁଲ ହେଲା, ସରି। ହେଇଠି ମାଇଣ୍ଡ ମାଇକ୍ କରେ ନା। ହେଇଠି ଶୁଣୁନା, ତମେ ଦେହକୁ ନବନି।
କଥା ବୁଝି ଯାଉଥିବ।
ବୁଝି ଯାଉଥିବ। ହେଇଠି କଣ ଆଣିଛି ଖାଇବାକୁ ଜାଣିଛ?
ହଁ।
ଆଁ?
କଣ ଆଣିଛି ଖାଇବାକୁ?
ପଖାଳ ଭାତ ଆଣିଛି, ଶାଗ ମୁଁ କରି ଭାଜିଛି। ଓଲି ପିଆଜ ପକାଇ ଭଜା ଭାଜିଛି ନୂଆ ବୋହୂ।
ଗାଣ୍ଡିଆ, 100 ଗାଣ୍ଡିଆ ଦେଖିଛୁ?
ବାଡ଼ିଖା ଗଲି ପାତୁଆ କିନେ ଆଣିଲୁ। ଗୋଳବାଇ ଆମ୍ବୁଲାରେ, ଗୋଳବାଇ ଆମ୍ବୁଲାରେ ରାଇ କରିଛି। ବାଡ଼ିଖା, ଏତିକି ଖାଇ ଯଦି ଖା, ନହେଲେ ମର ଏଠି।
ଏଇ ଆନାକୁ ଟିକେ ଗୋଳବାଇ ଆମ୍ବୁଲ ଚଟେଇ ଦେ।
ମାଇ ପାଖକୁ ଆଣିବ ଭାରି। ସେ ଭଲ କିନି ଗୁଡ଼ ପାଗ ଦେଇକି ଦେଖେଇଦବ। ଗୋପାଳ ପୁରରେ ବହୁତ ହଉଛି ତ।
ଆଉ ଚମ୍ପା, କଣ ଅଛି ଖାଇବାକୁ? ଭୋକ କଲାଣି।
ଖା।
ହଁ।
ବାଡ଼ିଖା, କିଛି
ନାହିଁ। ଆଗେ ଦେଖିବା କଣ ଆଣିଛି, ତାପରେ ଭାଇକି ଡାକିବା।
ମୁଁ ଦେଖୁଛି।
ଆଲୋ ଚମ୍ପା, ଏ ନମ୍ବା ନମ୍ବା କଣ ଦେଖାଯାଉଛି?
ସିଏ ହଉଛି ବାନାନା।
ବାନାନା।
ବାଡ଼ିଖା, ତମ ମାଇକୁ ଦେଖେଇବ।
ମୋର ଦେଖୁଛୁ।
କଣ ନାହିଁ, ଗୋଟା ପୋଡ଼ି ପକଉଛି ତ। ହେ, ଖାଇଲ ତ? ଗାଈକି କ୍ଷୀର ଦୁହେଁ କିଏ?
ନିଜେ ଦୁହିଁବା କଣ ପାଇଁ ଅଛି?
ମୁଁ ଦୁହିଁବି।
ଆଉ?
ବାଡ଼ିଖିଆ।
ଆଉ ତୋ ଚେର ମୁଠା ଅଛି, ଆମର କଣ ମୁଠା ଅଛି?
ବାଡ଼ିଖିଆ, ମୋର ମୁଠା ପଡୁନି।
ଆରେ ବାପା, ତୁ କ୍ଷୀର ଦୁଇବୁ ତୁ।
ତମର ଅଣ୍ଡିରା ହାତ ତ, ଚେର ଭଲ ମୁଠା ପଡିବ, ତମେ ଦୁଆଁ।
ମାଇକର ଅଧିକ ମୁଠା ପଡିବ।
ମୁଠା ପଡିବ।
ଆଉ?
ଏ ତାର ଗାଈ ଆଣ। କଷିକି ଆଣ, କଷିକି ଆଣ। ଏ କାଳି ଗାଈ ଆଣ।
ଆଉ ଇଏ କଣ ଷଣ୍ଢ ଦେଖୁଛୁ ଯେ?
ହେ ଭଗବାନ!
ଆରେ ଷଣ୍ଢଟା।
ଆଲୋ ମୁଁ କଣ କରିବି?
ତତେ ଦିନରେ ଦେଖାଯାଉନି।
ଆରେ ବାଡ଼ିଖାଙ୍କୁ ମୁଁ ତ କହିଲି, ମୁଁ ଗାଈ ଦେଖା ଜାଣିନି, ମୁଁ କାଇଁ ଜାଣିବି ଷଣ୍ଢ? ମୁଁ ଖାଲି ଚେରକୁ ଦେଇ ପକଉଛି। ହେ ଭଗବାନ, ଗୋଟିଏ ଗାଈ ନାହିଁ, ସବୁ ଷଣ୍ଢ। ଆଲୋ, ଏ ଧଳ ଗାଈ କୁଆଡ଼େ ଗଲା? ବାନ୍ଧି ଗାଈ।
ଏଇଠି ଗୀତ ଧଳା ଗାଈ ବାନ୍ଧି ଯାଇଛି।
ନା, ମୋ ଧନ କଣ ନା କହିଲା?
ଫୁଲ ହେଇଗଲା, ଫୁଲ ହେଇଗଲା, ଫୁଲ ହେଇଗଲା। ହଁ।
5 ଲିଟର ହେଲା।
ହଁ।
ତମେ ଆକୁ ବିକିବ।
ହଁ।
ଘରକୁ କଣ ଡାଲି ଭାତ ନେଇକି ଯିବ?
ତୁ କୁଆ ଯିବୁ କି?
ଆରେ ମୁଁ କିଏ ସୁଭଦ୍ରା ଟଙ୍କା ନେଇକି ଯିବି।
ସେଇ ଟଙ୍କା ତ ମିଳୁଛି ତତେ, ଖାଲି ଖାଲି ଉଠୁଛ।
ଆଲୋ ହଁ, ହେଇଠି ବାଡ଼ି ଖାଏ ନବୀନ ସରକାର କହିକି ଯାଇଥିଲେ, ଏବେ ଚରଣ ମାଝି ଆସିଛନ୍ତି, କହିଲେ ମାଇପି କରିବେ ଗ୍ରୁପକୁ, ତମ ବାଡ଼ିକି ଅଣ୍ଡା ମୁଁ ତମେ ଚୁପ୍ ଗ୍ରୁପ ଟଙ୍କା 40,000 ଆଣିକି ଦେଇଛି। 26 ତାରିଖରେ 2000 ବାଡ଼ିଖା ପରୀକ୍ଷା ନଦବ କଞ୍ଚ ଚୋପେଇ ଦେବେ।
ତେମେ ତ ଟଙ୍କା ଆଜ୍ଞା କିସ୍ତିଟା ଆସୁଛି।
ହଁ, ହଉ, ଏଇଠି ତମେ ଆସ, ମୁଁ ତାହେଲେ ଯାଉଛି।
ମାନେ କଣ ହାଟକୁ?
ନାଇଁ, ତମ ଘରକୁ ଯାଉଥିଲି।
ଘରଟା ଫାଙ୍କା ଅଛି।
କଣ?
ଗଳି ପଡିଲା।
ଧରି ପକଉନା ତମେ ବାଡ଼ି ଖାଇ କହୁଛ।
କାଳନ୍ଦୀ କୂଳରେ ବସ ହେ ପ୍ରବେଶ ହୋଇଲେ, ଖାଇ ଆସେ ବିସର୍ଜନ ହେ ଅଚେତନ।